ବନେଇବା କାର୍ତ୍ତିକ ମାସ ସ୍ପେଶିଆଲ ହବିଷ ଡ଼ାଲମା। ସେଥିପାଇଁ ମୁଁ ଏଠି ଗୋଟେ କନ୍ଦମୂଳ, ଗୋଟେ କଦଳୀ, ଗୋଟେ ମାଟି ଆଳୁ, ଗୋଟେ ଆଳୁ, ସାରୁ, ପାଣି କଖାରୁ, ଓଉ, କିଛି ଦେଶୀ ମୁଗ ଡାଲି ନେଇଛି। ଏବେ ପରିବା ଗୁଡ଼ା ଆମେ ଭଲ ଭାବେ କାଟିଦେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ପାଣି ଦେଇଦେବା। ଏଇଠି ଆମର ପାଣି ଗରମ ହେଇଯାଇଛି। ଏବେ ଆମେ ମୁଗ ଡାଲି ଦେଇଦେବା। ମୁଁ ଏଇଠି ପୁରା ଦେଶୀ ମୁଗଟା ନେଇଛି। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ପରିବା ସବୁକୁ ଆମେ ଏମିତି କାଟି ନେବା। ଏଇଠି ଆମର ଡାଲିଟା ଫୁଟିଲାଣି। ଆମେ ଏବେ ସବୁ ପରିବା ଦେଇଦେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦେଇଦେବା କିଛି ଅଦା, କୋରା ନଡ଼ିଆ, ଓଉ। ଏସବୁକୁ ପୁଣି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଟିକେ ପାଣି ମୋତେ କମ୍ ଲାଗୁଛି, ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରୁଛି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ଡାଲମାଟା ହେଇ ଆସିଲାଣି। ପରିବା ଗୁଡ଼ାକ ବି ସିଝି ଯାଇଛି। ଏବେ ଆମେ ଏପଟରେ ଗୋଟେ ପ୍ୟାନ୍ ବସେଇଦେବା। କିଛି ଜିରାକୁ ଭାଜିଦେବା। ଏଇଠି ଆମର ଜିରା ଗୁଡ଼ା ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ଟିକେ ଗୁଣ୍ଡ କରିଦେବା। ଏଇଠି ଗ୍ୟାସରେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଦେଇଛି ଘିଅ, ଦୁଇଟା ଶୁଖିଲା ଲଙ୍କା। ଏବେ ଦେଇଦେବା କିଛି ଜିରା। ଏଇଠି ଆମ ତଡ଼କା ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଡାଲମାରେ ଏସବୁକୁ ଆମେ ଏବେ ଢାଳିଦେବା। ଏବେ ଆମେ ଦେଇଦେବା ଜିରା ଗୁଣ୍ଡ। ଜିରାଟାକୁ ମୁଁ ଭାଜିଥିଲି, ଏମିତି ଦରଦରା କରିକିରି କୁଟି ନେଇଛି, ଏଟାକୁ ଦେଇଦେବା। ମନେ ରଖିଥିବେ, ଏଥିରେ ବିଲକୁଲ ବି ହଳଦୀ ଦେବେନି। ହବିଷ ଡାଲମାରେ ହଳଦୀ ପଡ଼େନି। ଏବେ ଦେଇଦେବା କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ମୁଁ ଆଗରୁ କରିକିରି ରଖିଥିଲି। ଏବେ ଏସବୁକୁ ଭଲସେ ମିଶେଇଦେବା। ଏଇଠି ରେଡ଼ି ହେଇଯାଇଛି ଆମର ହବିଷ ଡ଼ାଲମା। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏ ଡାଲମାଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପ୍ରାୟତଃ କାର୍ତ୍ତିକ ମାସରେ ଏଇଟା ବନାଯାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।